କହିଲା, ତୁ ତା ସାଙ୍ଗରେ ଯିବୁ, ସେ ଚାକିରି କରିଛି। ମୁଁ ମିଛରେ ମୁଁ କହିଲି ମୁଁ ଯିବିନି। ସେ ବାଧ୍ୟରେ ମୋତେ ଟେକିକି ଧରିକି ବାହାଘର କୋର୍ଟ ମ୍ୟାରେଜ୍ କରିଦେଇଛି। ମୁଁ କହିଲି ମୁଁ ଯିବିନି।
ବାଧ୍ୟରେ କହିଲେ, ବାଧ୍ୟରେ ଚିହ୍ନ ମାରିଦେଲୁ।
ସାଇଲେଣ୍ଟ ରହ।
ସେ ବାଧ୍ୟରେ କହିଲେ ଯୋଉ ସାଇନ୍ ମୁଁ ମାରିଦେଲି। ସେ ଝିଅଟା ମୋତେ ବାଡ଼ା ବାଡ଼ି କରିକି ମୋତେ ସାଇନ୍ ମାରିଲା।
ଏକ ହୋଟେଲର ବନ୍ଦ କୋଠରୀ ମଧ୍ୟରୁ ସନ୍ଦେହଜନକ ଅବସ୍ଥାରେ ଜଣେ ମହିଳା ଓ ପୁରୁଷକୁ ଉଦ୍ଧାର କରିଛି ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ ଥିବା ଶୁଭମ ନାମକ ଏକ ହୋଟେଲ ପରିସରରେ ଗତକାଲି ରାତି ପାଖାପାଖି 10ଟା 30 ମିନିଟ୍ ସମୟରେ ଜଣେ ମହିଳା ନିଜକୁ ରକ୍ଷା କରିବା ପାଇଁ ବନ୍ଦ କୋଠରୀ ମଧ୍ୟରୁ ଚିତ୍କାର କରିଥିଲେ। ତେଣୁ ମହିଳାଙ୍କର ଚିତ୍କାର ଶୁଣି ସ୍ଥାନୀୟ କିଛି ଲୋକମାନେ ତାଙ୍କୁ ରକ୍ଷା କରିବା ପାଇଁ ଯାଇଥିବା ବେଳେ ବନ୍ଦ କୋଠରୀ ଭିତରେ ଥିବା ପୁରୁଷ ଜଣକ କବାଟ ଖୋଲି ନଥିଲେ। ପରେ ସ୍ଥାନୀୟ ଲୋକମାନେ ବାଲିଆପାଳ ଥାନାକୁ ଖବର ଦେବା ସହିତ ହୋଟେଲର କବାଟକୁ ଭାଙ୍ଗିବା ପରେ ଜଣେ ମହିଳା ଓ ଜଣେ ପୁରୁଷ ଥିବା ଦେଖିବାକୁ ପାଇଥିଲେ। ତେବେ ମହିଳା ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ବେଳେ ପୁରୁଷ ଜଣକ ତେଲେଙ୍ଗାନା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ପରେ ଏ ସମ୍ପର୍କରେ ପଚରାଉଚରା କରାଯିବାରୁ ପୁରୁଷ ଜଣକ ଉକ୍ତ ମହିଳାଙ୍କୁ ଭୁଲାଇ ନେଇ ଆସିଥିବା କଥା ମହିଳା ଜଣକ କହିଥିଲେ।
କହିଲା, ତୁ ତା ସାଙ୍ଗରେ ଯିବୁ, ସେ ଚାକିରି କରିଛି। ମୁଁ ମିଛରେ ମୁଁ କହିଲି ମୁଁ ଯିବିନି। ସେ ବାଧ୍ୟରେ ମୋତେ ଟେକିକି ଧରିକି ବାହାଘର କୋର୍ଟ ମ୍ୟାରେଜ୍ କରିଦେଇଛି। ମୁଁ କହିଲି ମୁଁ ଯିବିନି।
ବାଧ୍ୟରେ କହିଲେ, ବାଧ୍ୟରେ ଚିହ୍ନ ମାରିଦେଲୁ।
ସାଇଲେଣ୍ଟ ରହ।
ସେ ବାଧ୍ୟରେ କହିଲେ ଯୋଉ ସାଇନ୍ ମୁଁ ମାରିଦେଲି। ସେ ଝିଅଟା ମୋତେ ବାଡ଼ା ବାଡ଼ି କରିକି ମୋତେ ସାଇନ୍ ମାରିଲା।
ତେଣୁ ପୁଲିସ ଆସି ଏହାର ଅଧିକ ଅନୁସନ୍ଧାନ କରିବାରୁ ସେହି ପୁରୁଷ ଜଣକ ନିକଟରୁ ଏକ ତେଲେଙ୍ଗା କଟୁରୀ ଓ ଏକ ଧାରୁଆ ଛୁରୀ ମିଳିଥିଲା। ଏହାପରେ ପୁଲିସ ଉକ୍ତ ମହିଳା ଓ ପୁରୁଷକୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
ସେ ସବୁ ଓଡ଼ିଆ ବୁଝୁଛି।
विष्णुप्रिया होटल में खाना खाता रेगुलर एक साल से इधर हाई स्कूल का सामने भूषीमाल दुकान लगाया था। उसका घर का मालिक भी मेरे को पहचानता सर।
करता क्या है यहाँ?
भूषीमाल दुकान एक महीना तक वही बोला सर, अभी भूषीमाल दुकान निकाल दिया।
तू यहाँ करता क्या है तू?
एक महीना 2 महीने का पहले था भूषीमाल दुकान बालापाल का हाई स्कूल का सामने लगाया था।
तेरा दुकान था?
हाँ, दुकान था।
कहाँ पे?
हाई स्कूल का सामने, SRI school का सामने, बराबर इसका साइकिल का सामने मैं लगा दिया।
कहाँ रहता था तू?
क्या सर?
रहता कहाँ था?
उसका बाजी में वो होटल है ना, श्री होटल, उसका बाजी में ऊपर था, श्री होटल का ऊपर था।
श्री होटल के
ଏ ଅଜୟ ଭାଇ।
हाँ, उसका ऊपर उसका ऊपर मेरा रूम था और
ଅଜୟ ଭାଇ।
ତୁ ଏଇ ଭୁସିମାଲ ଦୋକାନ କରିକି ହୋଟେଲରେ ରହୁଥିବ ରେଗୁଲାର?
SRI। क्या सर?
ତୁ କି ବାଳ କି ଆମ୍ବାନୀ ଏପର?
शादी नहीं हुआ ना सर, शादी नहीं हुआ, खाना नहीं करा, इसलिए होटल में खाने वाला।
तो नहीं, तू रुकता था होटल में?
हाँ, होटल में खाने वाला। वही सर, पूरा कोर्ट मैरिज किया सब।
ସେ ସତ କହୁଥିଲା ଦେଖ ଯାହା କହୁଛି।
उसका मेंटल कंडीशन ठीक नहीं है सर आप।
ଚୁପ୍ ଚୁପ୍, ଚୁପଚାପ ରହ। ମୁଁ ତା ଅଥେଣ୍ଟିସିଟି ବାହାର କରିଦେଉଛି। ମୋତେ ସେ ପ୍ରେମ ପଢ଼ା ନା ତୁ।
ସେପଟେ ମହିଳା ଜଣକୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବାର ସନ୍ଦେହ କରାଯାଉଥିବା ବେଳେ ପୋଲିସ ତଦନ୍ତ କଲେ ଏହାର ଗୁମର ଫିଟିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଆକ୍ଚୁଆଲି କାଲି ରାତି 10ଟା 40-45 ହେବ, ଶୁଭମ ହୋଟେଲ ଭିତରୁ ଗୋଟେ ଚିତ୍କାର ଶୁଭିଲା ଗୋଟେ ମହିଳାର, ମୋତେ ବଞ୍ଚାଅ ବଞ୍ଚାଅ, ମାରିଦେଲେ ମାରିଦେଲେ। ତ ଆମେ ଦୌଡ଼ିକିରି ଆସିଲୁ। ସ୍ଥାନୀୟ ଲୋକ ଥିଲେ, ଆମେ ଥିଲୁ, ସାମ୍ବାଦିକ ବନ୍ଧୁ ଥିଲେ। ଆମେ ଆସିକି ସେ ହୋଟେଲରେ ତାଙ୍କ ଷ୍ଟାଫ୍କୁ ପଚାରିଲୁ, କିଏ ୟା ଭିତରେ ପାଟି କରୁଛି? ନା, ଅଛନ୍ତି ଦୁଇ ଜଣ ଲୋକ ପାଟି କାହିଁ। ସେମାନେ ଡାକିଲେ, ସେ କବାଟ ଖୋଲିଲାନି। ତାପରେ ଆମେ ତାଙ୍କୁ ବହୁତ କବାଟ ବାଡ଼େଇକି ଡାକିଲୁ, ଭାଇ କବାଟ ଖୋଲ, କବାଟ ଖୋଲ। ଆଉ ସେ ଯେତେ ଲେଟ୍ ହେଉଥାଏ, ସେ ମହିଳା ସେତେ ଅଧିକ ପାଟି କରୁଥାନ୍ତି, ଚିତ୍କାର କରୁଥାନ୍ତି, ମାରିଦେଲା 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 ବୋଲି। ସେ ଲୋକ ଜମା କବାଟ ଖୋଲୁନଥାଏ। ତାପରେ ଆମେ ହୋଟେଲ ମାଲିକଙ୍କ ସାଙ୍ଗରେ କଥା ହେଲୁ। ସେ କହିଲେ, ତାହେଲେ ଆପଣମାନେ ତାକୁ କବାଟଟା ଭାଙ୍ଗିକି ଉଦ୍ଧାର କରନ୍ତୁ। ବାଲିଆପାଳ ଥାନାକୁ ବି ଆମେ ଇନଫର୍ମ କରିଥିଲୁ। ସେମାନେ ଆସିବାର ଟିକେ ଲେଟ୍ ହେଲା, ତେଣୁ ଆମେ କବାଟଟା ଭାଙ୍ଗିଲୁ। କବାଟ ଭାଙ୍ଗିଲା ବେଳକୁ ସେ ସ୍ତ୍ରୀ ଲୋକଟା ଲହୁ ଲୁହାଣ ହେଇଥିଲା। କିନ୍ତୁ ମୋତେ ଯାହା ଲାଗୁଛି, ଏ ଲୋକଟା ହେଲା ତେଲେଙ୍ଗାନାର ଲୋକ, ଏ ଝିଅଟା କେନ୍ଦ୍ରାପଡ଼ାର। ଏ ଝିଅ କହୁଛି ତାର ଆଉ ଗୋଟେ ତା ସ୍ୱାମୀ ଅଛି ଗୋଟେ ଟ୍ରକ୍ ମେକାନିକ୍। ତେଣୁ ମୋତେ କାହିଁକି ସନ୍ଦେହ ହେଉଛି, ତାର ଗତିବିଧିରୁ ଇଏ ଗୋଟେ ଝିଅ ବିକ୍ରି ଚୋରା ରାକେଟ୍ ହୋଇପାରେ ବୋଲି ମୋର ସନ୍ଦେହ ଘନୀଭୂତ ହେଉଛି ମୋ ପାଖରେ। ତେଣୁ ଏହାର ତାପରେ ବାଲିଆପାଳ ପୋଲିସ ଆସିଥିଲା, ତାଙ୍କୁ ଉଦ୍ଧାର କରି ନେଇକି ଗଲା। ତେଣୁ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନକୁ ନିବେଦନ କରିବି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ରାକେଟ୍ର ପର୍ଦ୍ଦାଫାଶ କରନ୍ତୁ।
सवा पकड़ के मेरे को मारता बोल के मैं डर से।
Blade blade.
ଏଟାକୁ ଧରିଲ ସେଥିରେ ଜିନିଷ ସହିତ। ଏଇ ଧର, ଏଇ ତାକୁ ଧର।
ସାକ୍ଷୀ ଥିବ।
ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।